ନମସ୍କାର ବନ୍ଧୁଗଣ, ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଓଡ଼ିଶା ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ଷ୍ଟୁ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଚିକେନ୍ 250 ଗ୍ରାମ, ତେଲ, ମସଲା, ଦହି, ତେଜପତ୍ର, ଗରମ ମସଲା, ଲୁଣ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ହଳଦୀ, କଟା ହୋଇଥିବା ପିଆଜ, ଲେମ୍ବୁ, ବିଲାତି। ପ୍ରଥମେ ଆମେ ମାଂସରେ କିଛି ତେଲ, ଅଳ୍ପ ଲୁଣ, ଅଳ୍ପ ହଳଦୀ ନେଇ ଭଲ ଭାବେ ମ୍ୟାରିନେଟ୍ କରିବା। ଅଳ୍ପ ଲେମ୍ବୁ ଦେବା। ଏହାକୁ ଭଲ ଭାବେ ଗୋଳାଇ 10 ମିନିଟ୍ ଛାଡ଼ିଦେବା। ଏବେ ଗ୍ୟାସ୍ ଲଗାଇ ତେଲ ଗରମ କରିବା। ତେଲ ଗରମ ହୋଇଗଲାଣି, ଏଥିରେ କଟା ପିଆଜ ଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଲାଲ ହୋଇଗଲାଣି, ଏଥିରେ ଆମେ କଟା ବିଲାତି ଦେବା। ବିଲାତି ଭାଜି ହୋଇସାରିଲା ପରେ ବଟା ମସଲା ପକାଇବା। ଏହି ମସଲାଟି ମୁଁ ପିଆଜ, ରସୁଣ, ଅଦା, ପୋସ୍ତ, ଜିରା, ଲଙ୍କା, ଧଣିଆ ଏହିସବୁ ନେଇ ପ୍ରସ୍ତୁତ କରିଛି। ମସଲାକୁ ଭଲ ଭାବେ କଷିବା। ମସଲାରେ ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ ପକାଇ ଭଲ ଭାବେ କଷିବା। ମସଲା କଷି ହୋଇଗଲାଣି, ଏଥିରେ ମ୍ୟାରିନେଟ୍ ହୋଇଥିବା ମାଂସକୁ ଦେବା। ଏହାକୁ ଭଲ ଭାବେ ଗୋଳାଇ ଢାଙ୍କି 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ କାଢ଼ିଦେବା। ଆମର ମାଂସ କଷି ହୋଇଗଲାଣି। ଏଥିରେ କିଛି ଦହି ଦେବା। ତେଜପତ୍ର ଦେବା। ଏହାକୁ ଭଲ ଭାବେ ଗୋଳାଇ 10 ମିନିଟ୍ ପାଇଁ ଛାଡ଼ିଦେବା। ମାଂସ କଷି ହୋଇଗଲାଣି, ଏଥିରେ ଅଳ୍ପ ପାଣି ଦିଅନ୍ତୁ। ଏବେ ଏଥିରେ କିଛି ଚିକେନ୍ ମସଲା ଦେଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ଏବେ ଆମର ମାଂସ କଷି ହୋଇଗଲାଣି। ଗ୍ୟାସ୍ ବନ୍ଦ କରି କିଛି ଗରମ ମସଲା ଦିଅନ୍ତୁ। ଏହାକୁ ଭଲ ଭାବେ ଗୋଳାଇ ପ୍ଲେଟକୁ କାଢ଼ି ନିଅନ୍ତୁ। ଏହାକୁ ଧନିଆ ପତ୍ର ଆଉ ଦହି ଦ୍ୱାରା ଗାର୍ନିସ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଚିକେନ୍ ଷ୍ଟୁ। ଯଦି ଆପଣମାନେ ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। ଧନ୍ୟବାଦ।